ପଇସା ପତ୍ର ଖର୍ଚ୍ଚ କରି, ଅମାପ ଖର୍ଚ୍ଚ କରିକି ସେ ଭୋଟ ଜିତିଛନ୍ତି। 4ଟା 4:30 ଭିତରେ ଯେତେବେଳେ ଭୋଟ ସରିସାରିଥିଲା, ଭୋଟର ଲାଇନ୍ ନଥିଲା ବୁଥରେ, ସେଇ ସମୟରେ 41ଟା ବୁଥରେ କିପରି ଭାବରେ 90%ରୁ ଏବଭ ଭୋଟ ହେଲା, ତାର ଜବାବ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦିଆହେବ। ଏବଂ ନୂଆପଡ଼ାବାସୀ ମଧ୍ୟ ଆଜି ସ୍ତବ୍ଧ ଏବଂ ସେମାନେ ମଧ୍ୟ ମନ ସ୍ଥିର କଲେଣି ଯେ ଏହାର ଜବାବ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଦିଆହେବ। ଉପନିର୍ବାଚନ ପରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜୁ ଜନତା ଦଳର କର୍ମକର୍ତ୍ତା ସମ୍ମାନୀୟ ସଭାପତି ଅବନୀ ରଞ୍ଜନ ଯୋଶୀ ମହୋଦୟ, ରାଜ୍ୟ ସମ୍ପାଦକ ମନୋଜ ମିଶ୍ର ମହୋଦୟ, ଆମ ଭାଇସ୍ ଚେୟାରପର୍ସନ ଜିଲ୍ଲା ପରିଷଦ ଦୀପିକା ଦୀପ ମହୋଦୟ, ପୂର୍ବତନ ଯୁବ ସଭାପତି ସମ୍ମାନୀୟ ଟିଟୁ ପଣ୍ଡା ମହୋଦୟ, ଆଦିବାସୀ କଲ୍ୟାଣ ସଂଘର ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଆମ ଭାନୁପ୍ରତାପ ମାଝୀ ମହୋଦୟ, ଆମର ପ୍ୟାକ୍ସର ସଭାପତି ତଥା ଆମର ବରିଷ୍ଠ ନେତା ବିଜୁ ଜନତା ଦଳର ରାଜେଶ ନିଗମ ମହୋଦୟ, ଉପସ୍ଥିତ ଜିଲ୍ଲା ପରିଷଦ ସଭ୍ୟ ମୁରଲୀଧର ଭୋଇ ମହୋଦୟ, ବ୍ଲକ ସଭାପତି ନିଆଲ ବାବୁ, କ୍ଷମା ସିଂ ନିଆଲ ବାବୁ, ଉପସ୍ଥିତ ଆମର ଚୁରନ ସିଂ ମାଝୀ, ଯିଏକି ସମିତି ସଭ୍ୟ ସଂଘର ସମ୍ପାଦକ, ସରପଞ୍ଚ ସଂଘର ସମ୍ପାଦକ ଟେକରାମ ସାହୁ ମହୋଦୟ, ଉମା ଠାକୁର ଆମର ଜିଲ୍ଲା ପରିଷଦ ସଭ୍ୟା ଏବଂ ବରିଷ୍ଠ ତଥା ସମସ୍ତ ନେତୃମଣ୍ଡଳୀ ଏବଂ ଆମର ଯୁବ କାର୍ଯ୍ୟକର୍ତ୍ତା ସମ୍ପାଦକ କାର୍ତ୍ତିକ ଦୀପ ମହୋଦୟ, ସମସ୍ତଙ୍କର ଉପସ୍ଥିତିରେ ଏବଂ ଆହୁରି ଆମର ବିଜୁ ଜନତା ଦଳର ଛାମୁଆ ସଂଗଠନ ନେତୃମଣ୍ଡଳୀ, ଆଜି ଆମର ପ୍ରିୟ ନେତା, ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେଖା କରିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା ପାଇଁ ଆଜି ନବୀନ ନିବାସରେ ବୈଠକ ହେଇଥିଲା। ଆଲୋଚନା ପର୍ଯ୍ୟାଲୋଚନା ହେଲା ଉପନିର୍ବାଚନ ପାଇଁ। ଆମ ସହିତ ଅଛନ୍ତି ରାଜୁ ଭାଇ, ଯିଏକି ରାଜୁ ଚୌହାନ, ଖରିଆଳ ରୋଡ଼ର ପୂର୍ବତନ ସଭାପତି ବିଜୁ ଜନତା ଦଳର। ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ନୂଆପଡ଼ା ଉପନିର୍ବାଚନ ବିଷୟରେ ଆଲୋଚନା ହେଲା ଏବଂ ଦଳର ସଂଗଠନ ବିଷୟରେ ଆଲୋଚନା ହେଲା। ନବୀନ ପଟ୍ଟନାୟକ ମହୋଦୟ ଅତ୍ୟନ୍ତ ଖୁସି ପ୍ରକଟ କଲେ ଦଳୀୟ କର୍ମକର୍ତ୍ତାଙ୍କର ଉତ୍ସାହ ଦେଖି ଏବଂ ସମସ୍ତେ ଭୁବନେଶ୍ୱର ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ଆଲୋଚନା କରିବା ପାଇଁ। ତାଙ୍କର ବହୁମୂଲ୍ୟ ମତାମତ ଦେବା ସହିତ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ନିର୍ଦ୍ଦେଶ ଦେଲେ ଏବଂ କହିଲେ ଯେ ମୁଁ ଆପଣମାନଙ୍କ ସହିତ ଅଛି, ନୂଆପଡ଼ାବାସୀଙ୍କ ସହିତ ଅଛି। ପ୍ରଭାତ ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ ଏବଂ ନୂଆପଡ଼ାର ଲୋକଙ୍କର ସମସ୍ତ ପ୍ରକାର ଯାହା ଦାବି ଥିଲା, ଯାହା ସମସ୍ୟା ଥିଲା, ସେଇଟା ବିଜୁ ଜନତା ଦଳ କରିଛି ଏବଂ ଆଜି ମଧ୍ୟ ମୁଁ ନୂଆପଡ଼ାବାସୀଙ୍କ ସହିତ ଅଛି, ଆଗାମୀ ଦିନରେ ବି ନୂଆପଡ଼ାବାସୀଙ୍କ ସହିତ ରହିବି। ତାଙ୍କର ସମସ୍ୟା, ତାଙ୍କର ଦୁଃଖ ସୁଖରେ ମୁଁ ସାମିଲ ହେବି ଏବଂ ଆପଣମାନେ ମଧ୍ୟ ଏହି ସରକାରକୁ ଭୟ କରିବାର ଉଚିତ ନୁହଁ, ବିଜେପି ସରକାରକୁ। ଏବଂ ଯେଉଁ ଭଳିଆ ଉପନିର୍ବାଚନରେ ବୁଥ ରିଗିଂ କରିକି ସେମାନେ ଜିତିଲେ, ତାର ଜବାବ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦିଆହେବ। ଏଇଭଳିଆ ଉତ୍ସାହ ସହିତ ଆମର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କଲେ। ଆମେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆମର କର୍ମକର୍ତ୍ତା ଯେଉଁ ଦୃଢ଼ ସଂକଳ୍ପ ନେଇକି ତାଙ୍କୁ ଦେଖା କଲେ, ଆଲୋଚନା କଲେ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଓଡ଼ିଶା ସାରା ଆଜି ଜାଣିଛନ୍ତି ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି କିପରି ଭାବରେ ବୁଥ ରିଗିଂ କରି ଏବଂ ଜବରଦସ୍ତି ଭୋଟ କ୍ୟାପଚରିଂ କରି, ପଇସା ପତ୍ର ଖର୍ଚ୍ଚ କରି, ଅମାପ ଖର୍ଚ୍ଚ କରିକି ସେ ଭୋଟ ଜିତିଛନ୍ତି। ଏଇଟା ନୂଆପଡ଼ା ଠାରୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିବିଶେଷ ଏହା ଜାଣିଛନ୍ତି, ଗଣମାଧ୍ୟମ ଜାଣିଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି ଯେ ନୂଆପଡ଼ା ଦାଦନ ପ୍ରବଣ ଅଞ୍ଚଳ, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଦାଦନ ଖଟିବା ପାଇଁ ଲୋକ ବାହାରକୁ ଯାଇଛନ୍ତି ଏବଂ ସେଇ ସମୟରେ 4ଟା 4:30 ଭିତରେ ଯେତେବେଳେ ଭୋଟ ସରିସାରିଥିଲା, ଭୋଟର ଲାଇନ୍ ନଥିଲା ବୁଥରେ, ସେଇ ସମୟରେ 41ଟା ବୁଥରେ କିପରି ଭାବରେ 90%ରୁ ଏବଭ ଭୋଟ ହେଲା, ଯେଉଁଠିକି 60% ମଧ୍ୟ ଭୋଟ ହେବା କଥା ନୁହଁ। 41ଟା ବୁଥରେ 94.82% ପର୍ଯ୍ୟନ୍ତ ଭୋଟ ଯାଇଛି ଏବଂ 55ଟି ବୁଥରେ 85%ର ଭୋଟ ହେଇଛି। ଏଥିରୁ ଜଣାପଡ଼ୁଛି ଯେ ଯେଉଁଠି ଲୋକଙ୍କର ଲାଇନ୍ 4ଟା ପରେ ଶେଷ ହେଇଯାଇଥିଲା, କେଉଁ ହିସାବରେ ଭାରତୀୟ ଜନତା ପାର୍ଟି ଅଫିସରମାନଙ୍କୁ ଧମକ ଚମକ ଦେଇ, ବୁଥ ରିଗିଂ କରି ବିଜେପି ସପୋର୍ଟରେ ଭୋଟ କରେଇଛି, ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ଅମାପ ଖର୍ଚ୍ଚ କରି ଧନ, ଲୋକଙ୍କୁ ପଇସା ପତ୍ର ଯାଞ୍ଚି, ଡରେଇ ଧମକେଇ, କାହାକୁ ରେଡ୍ କରି, କାହା ଘରେ ପଶି, କାହାକୁ ଡରା ଧମକା କରି, IT raid କରେଇ, GST raid କରେଇ ଅଛନ୍ତି ମନୋଜ ମିଶ୍ର ମହୋଦୟ, ତାଙ୍କର ପେଟ୍ରୋଲ ପମ୍ପ ଏବଂ ତାଙ୍କର ଘରକୁ ମଧ୍ୟ ରେଡ୍ କରାହେଇଥିଲା। ଆମର ଜୁନେଦ ଭାଇ, ଯିଏକି ଖରିଆର ରୋଡ଼ ଏନ୍ଏସିର କଂଗ୍ରେସରୁ ଯୋଗଦାନ କଲେ ବିଜେଡ଼ିରେ, ତାଙ୍କ ଘର ରେଡ୍ କରାହେଲା। ଆମର ଯେଉଁମାନେ ଇଲେକ୍ସନ ସମୟରେ ଯାଇଥିଲେ, ଆମର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଏବଂ ଆମର ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ତାଙ୍କ ମଧ୍ୟ ଘରକୁ ରେଡ୍ କରାହେଲା ଯେଉଁଠି ରହୁଥିଲେ। ତ ଏଇଭଳିଆ ସମସ୍ତଙ୍କୁ ଡରା ଧମକା କରିକିରି ଭୋଟ ଜିତିଛନ୍ତି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ନୂଆପଡ଼ାବାସୀ ମଧ୍ୟ ଆଜି ସ୍ତବ୍ଧ ଏବଂ ସେମାନେ ମଧ୍ୟ ମନ ସ୍ଥିର କଲେଣି ଯେ ଏହାର ଜବାବ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଦିଆହେବ ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ଦିଆହେବ। ତେଣୁ ଆଜି ସଂଗଠନ ନୂଆପଡ଼ାରେ ବିଜୁ ଜନତା ଦଳର ସୁଦୃଢ଼ ଅଛି। ନିର୍ବାଚନ ହୁଏତ ଆମେ ହାରିଯାଇ ପାରିଥାଉ, କିନ୍ତୁ ଆଜି ମଧ୍ୟ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସମସ୍ତଙ୍କର ସେବା କରୁଛନ୍ତି, ସମସ୍ତଙ୍କ ସହିତ ରହିଛୁ ଆମେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯେଉଁ ବୁଥ ରିଗିଂ ଏବଂ ବୁଥ କ୍ୟାପଚରିଂ କରି ଜିତିଥିବା ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ାବାସୀ ଉଚିତ ଜବାବ ଦେବେ। ଭୋଟ ସରିଲା ଗୋଟିଏ ମାସ ହେଇଛି, ଗୋଟିଏ ମାସ 2 ଦିନ ହେଇଛି। ସେଇ ଭିତରେ କ'ଣ କ'ଣ ଅସୁବିଧା ହେଉଛି, ଆମର କର୍ମକର୍ତ୍ତାମାନେ ଆସିଛନ୍ତି, ବରିଷ୍ଠ ନେତୃତ୍ୱ, ତାଙ୍କୁ ମୁଁ ଅନୁରୋଧ କରିବି ସେମାନେ କହିବେ କେମିତି ବର୍ତ୍ତମାନ ମଧ୍ୟ ପ୍ରଶାସନ ତାଙ୍କର ହାତ ବାରିଶ ସାଜିକି ଆମ SP office ଏବଂ ଜିଲ୍ଲାପାଳ ଅଫିସ କେମିତି ଭାବରେ ତାଙ୍କୁ ହଇରାଣ ହରକତ କରୁଛି ଏବଂ ଚାଷୀ ଭାଇମାନେ ଯେଉଁମାନଙ୍କର ବର୍ତ୍ତମାନ ଟୋକନ 25% ଟୋକନ ମଧ୍ୟ ଆସିନାହିଁ ଏବଂ ଚାଷୀ ଆଜି ଡିଷ୍ଟ୍ରେସ୍ ସେଲ୍ରେ ଧାନ ବିକିବାକୁ ବାଧ୍ୟ ହେଉଛି। ଧାନ ପଡ଼ିଛି ମଣ୍ଡିରେ, 4-5 କିଲୋ ଧାନ କଟନୀ ଛଟନୀ ହେଉଛି। ଯେଉଁକୁ କିଷାନକୁ ପଇସା ଦେବୁ 3100 ଟଙ୍କା କହିକି ଯେଉଁ ପାର୍ଟି ଭୋଟ ନେଇଥିଲା, ସୁଭଦ୍ରା ଯୋଜନା ଦେବୁ ବୋଲି ମହିଳାମାନଙ୍କ ଭୋଟ ନେଇଥିଲା, ସେଇ କିଷାନ, ସେଇ ଚାଷୀମାନଙ୍କର ଅବସ୍ଥା କ'ଣ ଅଛି ତାହା ମଧ୍ୟ ଆଜି ଆଲୋଚନା ରହିଛି ଏଇଠି।